ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ଆମର ଆଜି ସକାଳୁ ସକାଳୁ ପୁଅ ବସିକିନା ଏଠି ପାଠ ପଢ଼ୁଥିଲା, ତ ମୁଁ ତାକୁ ଏଠି ନେଇକି ଦେଇଦେଇଛି, ଦେଖିପାରୁଥିବେ, କ୍ଷୀର ଆଉ ପିଠା। ସକାଳୁ ବି ସେ ଖାଇଥିଲା ଛତୁଆ ଆଉ କଫି ବି ପିଇଥିଲା। ତ ମୁଁ ମୋର ଏଠି ଗୋଟେ ପିଠା ବନଉଛି। ବାକି ଏଠି ମୋର ଚା ବି ଥୁଆ ହେଇଯାଇଛି, ମୁଁ ଖାଇବି ଚାକୁ ପିଠା। ଆଉ ଏଠି ଜଣେ ଖାଉଛି, କୁଣିଆ ଝିଅ ଆମର। ନାଇଁ ନାଇଁ, ଆମ ଘର ଝିଅ, କୁଣିଆ ନୁହଁ। ତ ମୁଁ ଏଠି ଗୋଟେ ବନଉଛି ଖାଇବା ପାଇଁ। ଚାଟା ପିଇବା, କେମିତି ଲାଗୁଛି କହିବା ଦେଖିବା। ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି, ଚାଟା ଭଲ ଲାଗୁଛି। ସତରେ ଭଲ ଲାଗୁନି ଚାଟା? ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆଜି ରାତିରେ ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ପଳେଇ ଆସିଛି, ଦେଖିପାରୁଥିବେ। ଆଜି ପୁରା ଲାଲ ଲାଲ କରିକି ଭଜା ହେଇକି ପଖାଳ ସାଙ୍ଗରେ ଖିଆ ହେବ। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଆମ ଘରକୁ ଆଜି ଆସିଛି, ଆଉ ସେଇଟା ପୁଣି ରାତିରେ। ତ ଆଜି ମୁଁ ଖାଇବି ରାତିରେ ଗୋଟେ ଚୁଙ୍ଗୁଡ଼ି ମାଛ ଭଜା, ପୁରା ଭଲସେ କରିଦେବା ଆଉ ସଜ ପଖାଳ ଭାତ। ତ କେଉଁମାନଙ୍କୁ ଚୁଙ୍ଗୁଡ଼ି ମାଛ ଭଜା ସହିତ ସଜ ପଖାଳ ଖାଇବାକୁ ଭଲ ଲାଗେ, ନିହାତି ମୋତେ ଜଣେଇବେ। ତ ଚାଲନ୍ତୁ, ଚୁଙ୍ଗୁଡ଼ିଟାକୁ ଆଗ ଭଲ ଭାବରେ ସଫା କରିବା, ତାପରେ ଚୁଙ୍ଗୁଡ଼ି ମାଛଟାକୁ ଭାଜିବା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ତାୱା ଚୁଙ୍ଗୁଡ଼ି ଭଜା ଖାଇବା ପାଇଁ। ତାୱାରେ ପୁରା ଭଜା ହେଉଛି ବାଗଦା ଚୁଙ୍ଗୁଡ଼ି, ଆଉ ସଜ ପଖାଳରେ ପୁରା ରସୁଣ କଞ୍ଚା ଲଙ୍କା ଚକଟିକି ଖିଆ ହେବ। ଯେଉଁମାନଙ୍କୁ ଭଲ ଲାଗେ, ନିହାତି ଆମ ଘରକୁ ପଳେଇ ଆସନ୍ତୁ, ଖାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଗୋଟେ ଛୋଟିଆ କମେଣ୍ଟ ଦେବେ ଆଉ ଛୋଟିଆ ସେୟାର ଗୋଟେ କରିଦେବେ। ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍ ଆଉ ଦିଲ୍ ସେ ଧନ୍ୟବାଦ, ଶୁଭରାତ୍ରି, ଶୁଭକାମନା, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ନ୍ତୁ। ରହୁଛି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Good night.